ସଣ୍ଡେ ଦିନ ଛୁଟି ବୋଲି ଟିକେ ଡେରିରେ ଉଠିବା ହୁଏ, କିନ୍ତୁ ଆଜି ସେତିକି ବି ନାହିଁ। 6:30 ହେଇଛି ଟାଇମ୍। 6:30 ବେଳକୁ ମୁଁ ସୁଜି ଫୁଜି ଭାଜିକିରି ଆସିଥିଲି। ଏବେ ଦେଖନ୍ତୁ, ଟାଇମ୍ ହେଇଛି 7ଟା 5-10। ଆସିକି ବିଛଣା ଝାଡ଼ି ଦେଇଥିଲି। ଝାଡ଼ିକିରି ସୁଜି ମୁଁ ଇଡ଼ଲି କରିବି, ରାୱା ଇଡ଼ଲି, ସେଇଥିପାଇଁ ଭାଜିକିରି ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଆଉ ସେଇ ଭିତରେ ମଝିରେ ଯାଇକିରି ଘର କାମ ବି ସାରି ଦେଇଛି। ଆଉ ଦହି ଆଉ ପାଣି ଗୋଳେଇକିରି ତାକୁ ରଖିଦେଲି, ମାନେ ଥଣ୍ଡା ହେଲା ପରେ। ଆଉ ଇଡ଼ଲି ବସେଇ ଦେଇଛି। ରିୟା ଯିବ 8ଟା 15ରେ, ତାର ଏକ୍ଜାମ୍ ଅଛି, ବସ୍ ଆସିବ 8ଟା 15। ଆଉ ସେ ଭିତରେ ମୋତେ ଟାଇମ୍ ହେଲା, ସେ କାମ ଭିତରେ ମୁଁ ଟିକେ ପାଣି ବି ସେଇଠି ବସିକିରି ପିଇଦେଲି। ଇଡ଼ଲି ତାକୁ ହେଇଗଲାଣି, ତାକୁ କାଢ଼ିକିରି ଇଡ଼ଲି ଆଉ ଚଟଣି ତାକୁ ଦେଇଦେବି। ଟାଇମ୍ ହେଇଛି 7ଟା 45 ଖଣ୍ଡେ। ଆଉ ସେ ଖାଇକିରି ଯିବ ସ୍କୁଲ, ଟିଫିନ୍ ନେବାର ନାହିଁ ଆଜି, କାହିଁକିନା ଏକ୍ଜାମ୍ ଦେଇକିରି ସେ ପଳେଇ ଆସିବ। ତାପରେ ଆମ ପାଇଁ ଚା ବସେଇ ଦେଇଥିଲି, ଟିକେ ଟାଇମ୍ ଅଛି, ଇଏ ୱାକିଂରୁ ପଳେଇ ଆସିଲେଣି। ଆଉ ଚା ପିଇଦେଲୁ ଟିକେ ବସିକି, ତାପରେ ତା ମୁଣ୍ଡ କୁଣ୍ଡେଇବି, ସେ ଯିବ ସ୍କୁଲ। ଆଉ ସଣ୍ଡେ 8:30ରେ ମୋର ଆରମ୍ଭ ହେବ ସିରିଏଲ୍ ବାସ୍ତୁ ବିଚାର ଦେଖିବି, ସେଇଥିପାଇଁ ମୁଁ ବି ତରତର। ସେ ଗଲା।